ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ମନୁଷ୍ୟ କିପରି ଈଶ୍ୱର ପ୍ରାପ୍ତି ଲାଭ କରିପାରିବ। ଗୋଟିଏ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ସମ୍ୟକ ଭାବେ ଜଣାଇବାକୁ ଚେଷ୍ଟା କରିବି। ଜଣେ ରାଜା ଥିଲେ। ଥରେ ସେ ରାଜ୍ୟରେ ଘୋଷଣା କଲେ, ଯଦି କୌଣସି ବ୍ୟକ୍ତି କାଲି ମୋର ଦର୍ଶନ କରିପାରିବ, ତେବେ ସେ କେହି ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବି। ମୁଁ ମୋର ବଗିଚାରେ ଯେଉଁ ପ୍ରକୋଷ୍ଠରେ ନିବାସ କରେ, ତାହା କାଲି ଦିନସାରା ସମସ୍ତଙ୍କ ପାଇଁ ଖୋଲା ରହିବ। ମୋ ନିକଟକୁ ଯେକୌଣସି ବ୍ୟକ୍ତି ଆସିପାରିବେ, ତାଙ୍କୁ କେହି ବାଧା ଦେଇପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଗିଚାରେ ଭ୍ରମଣ କରିବା ପାଇଁ କେବଳ 2 ଘଣ୍ଟା ସମୟ ଦିଆଯିବ। କୌଣସି ବ୍ୟକ୍ତି 2 ଘଣ୍ଟାରୁ ଅଧିକ ସମୟ ରହିପାରିବ ନାହିଁ। ବଗିଚାରେ ପହଞ୍ଚିବା ପରେ ମୋ ପାଖରେ ପହଞ୍ଚିବାକୁ ତ ଅଧ ମିନିଟ୍ ସମୟ ଯଥେଷ୍ଟ, କାରଣ ସେହି ରାସ୍ତାଟି ଅତ୍ୟନ୍ତ ସୁଗମ ଓ ସହଜ। ସୁତରାଂ ଯେଉଁ ବ୍ୟକ୍ତି ନିର୍ଦ୍ଧାରିତ ସମୟ ଭିତରେ ମୋର ଦର୍ଶନ କରିପାରିବେ, ତାଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରାଯିବ ଏବଂ ଯେ ବଗିଚାରେ ଭ୍ରମଣ କରିବାରେ ବ୍ୟସ୍ତ ଥିବେ, ତାଙ୍କୁ 2 ଘଣ୍ଟା ପରେ ସଙ୍ଗେ ସଙ୍ଗେ ବାହାର କରିଦିଆଯିବ। ଏହି ଘୋଷଣା ରାଜ୍ୟର ସବୁଆଡ଼େ ପ୍ରଚାର କରିଦିଆଗଲା। ଆଉ ଦେଖିବେ କ'ଣ, ସକାଳ ହେବା ମାତ୍ରେ ସବୁ ଲୋକ ବଗିଚାରେ ପ୍ରବେଶ କରିବାରେ ଲାଗିଲେ। ବଗିଚାର ଫାଟକ ନିକଟରେ ହିଁ ପରିଚାଳକଙ୍କ ନିବାସ ସ୍ଥାନ ଥାଏ। ଯେଉଁ ବ୍ୟକ୍ତି ବଗିଚା ଭିତରକୁ ପ୍ରବେଶ କରନ୍ତି, ପରିଚାଳକ ତାଙ୍କୁ ଗୋଟିଏ ଟିକେଟ୍ ବା ଅନୁମତି ପତ୍ର ଦିଅନ୍ତି ଏବଂ ତାର ଏକ ନକଲ ନିଜ ପାଖରେ ରଖନ୍ତି। ଏହିପରି ଭାବେ ଲୋକମାନେ ଟିକେଟ୍ ନେଇ ଭିତରକୁ ଯିବାକୁ ଲାଗିଲେ। ବଗିଚା ଭିତରକୁ ଯାଇ କେହି ମଲ୍ଲି, ଗୋଲାପ, କେତକୀ ପ୍ରଭୃତି ଫୁଲର ସୁବାସ ଆଘ୍ରାଣ କରି ସୁବାସିତ ପବନରେ ଭ୍ରମଣ କରିବାକୁ ଲାଗିଲେ ତ ଆଉ କେହି କିଛି ଆଗକୁ ଯାଇ ମଧୁର ରସାଳ ଫଳ ତୋଳି ଖାଇବାକୁ ଲାଗିଲେ। ଆଉ କେତେକ ଲୋକ ତାଠାରୁ ଆଉ ଟିକେ ଆଗକୁ ଯାଇ ସିନେମା, ସର୍କସ, ସଂଗ୍ରହାଳୟ ବା ମ୍ୟୁଜିୟମ୍ ଇତ୍ୟାଦି ତଥା ବହୁ ପ୍ରକାର ଓ ବହୁ ପରିମାଣର ରତ୍ନ, ସୁନା ରୂପାର ବିଭିନ୍ନ ପ୍ରକାର ମୁଦ୍ରା ଏବଂ ଆହୁରି ବି ଅନେକ ପ୍ରକାର ଅପୂର୍ବ ଜିନିଷ ଦେଖିବାକୁ ଲାଗିଲେ। ଆଉ କେହି କେହି ସେମାନଙ୍କଠାରୁ ବି ଆହୁରି ଆଗକୁ ଯାଇ ନର୍ତ୍ତକୀମାନଙ୍କ ସହ କେଳି କୌତୁକରେ ମଜି ରହିଲେ ଏବଂ ଆଉ କେତେକ ଲୋକ ଆହୁରି ଆଗକୁ ଯାଇ ଗ୍ରାମଫୋନ୍, ରେଡ଼ିଓ ଇତ୍ୟାଦିର ସଙ୍ଗୀତ ଶୁଣିବାକୁ ଲାଗିଲେ। ଏହିପରି ଭାବେ ସେମାନେ ବଗିଚାରେ ଆରାମ ଓ ଭୋଗବିଳାସରେ ଲିପ୍ତ ହୋଇ ରାଜାଙ୍କ ଦର୍ଶନରୁ ବଞ୍ଚିତ ହେଲେ ଏବଂ ଅଜ୍ଞାତବଶତଃ ଭାବିବାକୁ ଲାଗିଲେ, ଆମ ପରି ଲୋକ କେଉଁଠି, ରାଜା ଦର୍ଶନ କେଉଁଠି? ସେମାନଙ୍କ ମଧ୍ୟରୁ ଜଣେ ବୈରାଗ୍ୟବାନ, ଜିତେନ୍ଦ୍ରିୟ ଓ ସଂଯତମନା ପୁରୁଷ ସେହିସବୁ ସୁଖ ସ୍ୱଚ୍ଛନ୍ଦ୍ୟ, ଆରାମ, ଭୋଗବିଳାସ ପରିହାର କରି ମହାରାଜାଙ୍କ ନିକଟରେ ପହଞ୍ଚିଗଲେ ଏବଂ ତାଙ୍କୁ ମହାରାଜ ଯୁବରାଜ ପଦରେ ଅଭିଷିକ୍ତ କରିଦେଲେ। ପରିଚାଳକ ମହାଶୟଙ୍କ ତରଫରୁ ସେହି ବଗିଚାରେ ବହୁତ ସିପାହୀ ବୁଲୁଥିଲେ। ଯେଉଁ ବ୍ୟକ୍ତିଙ୍କ ନିର୍ଦ୍ଧାର୍ଯ୍ୟ ସମୟ ପୁରି ଯାଉଥିଲା, ସେମାନେ ତାଙ୍କୁ ଟିକେଟ୍ ନେଇଯାଇ ତାଙ୍କୁ ବଗିଚାରୁ ବାହାର କରିଦେଉଥିଲେ। ଯେଉଁମାନେ ପୁଷ୍ପର ସୁବାସ ଓ ସୁବାସିତ ଶୀତଳ ବାୟୁ ସେବନ କରୁଥାନ୍ତି, ସେମାନେ କହୁଥାନ୍ତି, ଭାଇ, ଆମକୁ ଆଉ କିଛି ସମୟ ରହିବାକୁ ଦିଅ। କିନ୍ତୁ ସିପାହୀମାନେ ନିଯୁକ୍ତ ହୋଇଥାନ୍ତି। କୌଣସି ବ୍ୟକ୍ତି ଗୋଟିଏ ମିନିଟ୍ ବା ଅଧିକ ସମୟ ରହିପାରିବେ କିପରି? ସିପାହୀ ତାଙ୍କୁ ଧକ୍କା ଦେଇ ବାହାର କରିଦେଉଥାନ୍ତି। ଏହିପରି ସମସ୍ତେ ଯେଉଁମାନେ ଫଳ ତୋଳି ଖାଉଥାନ୍ତି, ଖେଳ ତାମସା କରୁଥାନ୍ତି, ନର୍ତ୍ତକୀମାନଙ୍କ ନୃତ୍ୟକୁ ଦେଖି ମଜା ନେଉଥାନ୍ତି, ଆଉ ଯେଉଁମାନେ ଗ୍ରାମଫୋନ୍, ରେଡ଼ିଓ ଇତ୍ୟାଦି ଶୁଣୁଥାନ୍ତି, ସେମାନଙ୍କୁ ସମୟ ହିଁ ମୋଟେ ଜଣାପଡ଼ୁନଥାଏ। ସିପାହୀମାନେ କୁହନ୍ତି, ତୁମର ସମୟ ସରିଗଲାଣି, ତୁମେ ଆଉ କ୍ଷଣକ ପାଇଁ ବି ଏଠାରେ ରହିପାରିବ ନାହିଁ। ଏହା କହି ସେମାନଙ୍କୁ ମଧ୍ୟ ବଗିଚାରୁ ତଡ଼ି ଦେଉଥାନ୍ତି। ଏହା ଏକ କାଳ୍ପନିକ ଦୃଷ୍ଟାନ୍ତ। ଏହାକୁ ଆସନ୍ତୁ ସଠିକ୍ ଭାବେ ବୁଝିବା। ଏଠାରେ ରାଜା ହେଉଛନ୍ତି ଈଶ୍ୱର, ତାଙ୍କର ବଗିଚା ହେଉଛି ଏହି ସଂସାର। ରାଜାଙ୍କ ଘୋଷଣା ଶ୍ରୁତି, ସ୍ତୁତି ଆଦି ଶାସ୍ତ୍ର। ଲୋକମାନଙ୍କର ଯିବା ଆସିବା ହେଉଛି ମନୁଷ୍ୟର ଜନ୍ମ ଆଉ ମୃତ୍ୟୁ। ବଗିଚାରେ ରହିବାକୁ ଧାର୍ଯ୍ୟ କରାଯାଇଥିବା 2 ଘଣ୍ଟା ସମୟ ହେଉଛି ମନୁଷ୍ୟର ଆୟୁଷ। ସମସ୍ତେ ରାଜାଙ୍କର ଅବାଧ ଦର୍ଶନ କରିପାରିବେ, ଏହି ଘୋଷଣା ସୂଚାଇ ଦିଏ ଯେ ପ୍ରତ୍ୟେକ ମନୁଷ୍ୟର ଈଶ୍ୱର ପ୍ରାପ୍ତି ନିମନ୍ତେ ସ୍ୱାଧୀନତା ରହିଛି। ଯୁବରାଜ ପଦ ହେଉଛି ପରମଙ୍ଗଳ ପ୍ରାପ୍ତି। ସହଜ ଓ ସୁଲଭ ରାସ୍ତାରେ ଚାଲି ଠିକ୍ ରାସ୍ତା ଧରିବା ହେଉଛି ଭକ୍ତି ଓ ସାଧନା ଆଦି ଦ୍ୱାରା ଈଶ୍ୱର ସାକ୍ଷାତ କରିପାରିବା। ପରିଚାଳକ ହେଉଛନ୍ତି ଧର୍ମରାଜ ଯମ। ଟିକେଟ୍ ଦେବା ହେଉଛି ଆୟୁଷ ପ୍ରଦାନ କରିବା। ଟିକେଟର ନକଲ ନିଜ ପାଖରେ ରଖିବା ହିଁ ଆୟୁଷର ହିସାବ ରଖିବା।
ବଗିଚାରେ ପ୍ରବେଶ କରିବା ଏବଂ ବାହାରକୁ ଫେରିଯିବା ହେଉଛି ମନୁଷ୍ୟର ଜନ୍ମଲାଭ କରିବା ଏବଂ ମୃତ୍ୟୁ ହେବା। ବଗିଚାରେ ପହଞ୍ଚି ସେଠାରେ ଫୁଲର ସୁବାସ ଓ ସୁଶୀତଳ ବାୟୁ ସେବନ କରିବା ହେଉଛି ଘ୍ରାଣେନ୍ଦ୍ରିୟର ବଶୀଭୂତ ହୋଇଥିବା ମନୁଷ୍ୟମାନଙ୍କର ଫଳମୂଳ, ଅତର, ସେଣ୍ଟ ଇତ୍ୟାଦିର ସୁଗନ୍ଧ ସେବନ କରିବାରେ ନିଜର ଅମୂଲ୍ୟ ସମୟ ନଷ୍ଟ କରିବା। ବଗିଚାରେ ମଧୁର ଫଳ ଖାଇବା ହେଉଛି ଜିହ୍ୱାର ବଶୀଭୂତ ହୋଇ ମନୁଷ୍ୟମାନଙ୍କର ଖାଦ୍ୟପେୟ ଦିରେ ସମସ୍ତ ସମୟ ଅତିବାହିତ କରିବା। ନର୍ତ୍ତକୀମାନଙ୍କ ସହ ପୁଷ୍ପଶଯ୍ୟାରେ ଆମୋଦ ପ୍ରମୋଦରେ ମଜି ରହିବା ହେଉଛି ସ୍ପର୍ଶେନ୍ଦ୍ରିୟ ଚର୍ମର ବଶୀଭୂତ ହୋଇଯିବା। ମନୁଷ୍ୟଙ୍କର ସ୍ପର୍ଶାଦି ଦ୍ୱାରା କ୍ଷଣସ୍ଥାୟୀ ପଦାର୍ଥର ସ୍ପର୍ଶ ସୁଖ ଉପଭୋଗ କରି ନିଜ ଜୀବନକୁ ବିପଦରେ ପକାଇବା। ଗ୍ରାମଫୋନ୍, ରେଡ଼ିଓ ଆଦି ଶୁଣିବା ହେଉଛି ଶ୍ରବଣେନ୍ଦ୍ରିୟ କର୍ଣ୍ଣର ବଶୀଭୂତ ହେଉଥିବା ମନୁଷ୍ୟଙ୍କର ସାଂସାରିକ ହାସ୍ୟରସାତ୍ମକ ବିଷୟ ଶୁଣି ନିଜ ଜୀବନର ଅମୂଲ୍ୟ ସମୟ ନଷ୍ଟ କରିଦେବା। ରାଜାଙ୍କ ଦର୍ଶନରୁ ବଞ୍ଚିତ ହେବାର ଅର୍ଥ ହେଉଛି ଈଶ୍ୱରଙ୍କ ପ୍ରାପ୍ତି ଶ୍ରଦ୍ଧାର ଅଭାବ ହେତୁ ସାଧନାର ଶିଥିଳତା। ବଗିଚାରେ ସିଧାସଳଖ ଯାଇ ରାଜାଙ୍କ ନିକଟରେ ପହଞ୍ଚିବା ଅର୍ଥ ନିଜ ଇନ୍ଦ୍ରିୟ ସଂଯମତା ହୋଇପାରିଲେ ଈଶ୍ୱର ପ୍ରାପ୍ତି କରିପାରିବେ। ରାଜାଙ୍କ ଦର୍ଶନ କରିବା ହିଁ ଭଗବାନଙ୍କ ସାକ୍ଷାତକାର। ବଗିଚାରେ ବୁଲୁଥିବା ପରିଚାଳକଙ୍କ ସିପାହୀମାନେ ହେଲେ ସଂସାରରେ ବୁଲୁଥିବା ଧର୍ମରାଜଙ୍କ ଦୂତ। ବଗିଚାରୁ ଲୋକମାନଙ୍କୁ ବାହାର କରିଦେବା ଅର୍ଥ ଲୋକମାନଙ୍କୁ ନେଇ ଯମରାଜଙ୍କ ହାତରେ ଦେଇଦେବା। ବଗିଚାରୁ କୌଣସି ଫଳ, ଟଙ୍କା, ପଇସା ଇତ୍ୟାଦି ପଦାର୍ଥର ସାଙ୍ଗରେ ନେଇ ଯାଇ ନପାରିବା ଅର୍ଥ ଏ ସଂସାରରେ ସୁମିଷ୍ଟ ଖାଦ୍ୟପେୟ, ଧନରତ୍ନ, ସ୍ତ୍ରୀ, ପୁରୁଷ ଇତ୍ୟାଦିର ପଦାର୍ଥକୁ ଏହି ସଂସାରରେ ହିଁ ଛାଡ଼ି ଦେଇ ଯିବାକୁ ହୁଏ। କାରଣ ଏହି ସଂସାର କୌଣସି ବସ୍ତୁ କୌଣସି ପ୍ରକାରେ କେହି ବି ଆଜି ପର୍ଯ୍ୟନ୍ତ ମୃତ୍ୟୁ ସମୟରେ ନିଜ ସହିତ ନେଇଯାଇ ପାରିନାହାନ୍ତି କି ନେଇଯାଇ ପାରିବେ ନାହିଁ। ସୁତରାଂ ଏ ସକଳ ପାର୍ଥିବ ବସ୍ତୁ ହେଉଛି ବିନାଶଶୀଳ ଏବଂ କ୍ଷଣଭଙ୍ଗୁର। ଶେଷରେ ଆମେ ଏହି ଉଦାହରଣ କ'ଣ ଶିଖିଲେ ନା ଏତିକି ଯେ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଈଶ୍ୱର ଅଭିମୁଖୀ କରାଇବା ଉଚିତ। ଯଦି ଏହି ଭିଡ଼ିଓ ମାଧ୍ୟମରେ ତୁମର ମନରେ କିଛି ପରିବର୍ତ୍ତନ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।